ଜଗନ୍ନାଥ ସାଗର ଦୁର୍ନୀତିକୁ ନେଇ ଜୟପୁର ବିଜେଡି ଅଭିଯୋଗ। ସମୟ ଗଡ଼ିଲା କିନ୍ତୁ ଫଳପ୍ରଦ ହୋଇନି। ସାରା ଜୟପୁର ପ୍ରାଣକେନ୍ଦ୍ର ଜଗନ୍ନାଥ ସାଗର ଖାଇଗଲେ ପୌର ପରିଷଦ। ହାତ ଟେକିଦେଲେ ପୌର ପରିଷଦ ଜଗନ୍ନାଥ ସାଗରକୁ ନେଇ। କିଏ ଖାଇଛି କୋଟି କୋଟି ଟଙ୍କା? 15ଟି କାଉନସିଲର ଥାଇ ମଧ୍ୟ ବିରୋଧ ହୋଇନି କ'ଣ ପାଇଁ? 15ଟି କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନ୍ ଥାଇ ବିରୋଧ କରୁନାହାନ୍ତି କାହିଁକି? ସାରା ଜୟପୁରବାସୀ କ୍ଷୋଭ। କୋରାପୁଟ ଜିଲ୍ଲା ଜୟପୁର ସହରର ସର୍ବପୁରାତନ ଜଗନ୍ନାଥ ସାଗର ଦୁର୍ନୀତି ହୋଇଛି। କିଛିଦିନ ତଳେ ଜଗନ୍ନାଥ ସାଗର ଉନ୍ନତିକରଣ ନାଁରେ ନିର୍ବାଚନ ପାର କରି ଜୟପୁର ପୌର ପରିଷଦ ଗାଦି ଉଠିଥିଲା। କିନ୍ତୁ ବିଡ଼ମ୍ବନାର କଥା ଯେ ଜୟପୁରବାସୀଙ୍କ ପ୍ରାଣକେନ୍ଦ୍ର କୁହାଯାଏ ଜଗନ୍ନାଥ ସାଗର, କିନ୍ତୁ ଉନ୍ନତିକରଣ ନାଁରେ ଦୁର୍ନୀତି କେତେ ଯୁକ୍ତିଯୁକ୍ତ, ଏହା ଏକ ବଡ଼ ପ୍ରଶ୍ନ। କାରଣ ମତ୍ସ୍ୟଜୀବୀ, ଧୋବା ଏମିତି ଅନେକ ନିର୍ଭର ଉକ୍ତ ସାଗର ଉପରେ। ବାରମ୍ବାର ଚେତେଇବା ସତ୍ତ୍ୱେ ମ୍ୟୁନିସିପାଲିଟି ନିଜର ମନ ମୁତାବକ କାର୍ଯ୍ୟକ୍ରମ କରିବା ଏକ ଦୁର୍ଭାଗ୍ୟର କଥା। ଶେଷରେ ହାତ ଟେକି ଦେଇଛି ମ୍ୟୁନିସିପାଲିଟି। ଏହାକୁ କେନ୍ଦ୍ର କରି ଆଜି ଜୟପୁର ବିଜେଡି ତାର ଅସନ୍ତୋଷ ଜାହିର କରି ମ୍ୟୁନିସିପାଲିଟିକୁ ଘେରାଉ କରିଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ନେତୃତ୍ୱରେ ଏକ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। କାରଣ ଜଗନ୍ନାଥ ସାଗର ଏକମାତ୍ର ଜଳାଶୟ ଯାହାକି ପରିବେଶ ସନ୍ତୁଳନ ରଖିବାରେ ସହାୟକ, କିନ୍ତୁ ଆଜି ମ୍ୟୁନିସିପାଲିଟିର ମନମୁଖୀ କାର୍ଯ୍ୟକ୍ରମ ପାଇଁ ସହରବାସୀ ଦୋଷ ଭୋଗୁଛନ୍ତି। ବିଜେଡି କହିବା ଅନୁସାରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରି ନିର୍ବାଚନ ପରି ହୋଇଛି। ଉନ୍ନତିକରଣ ନାଁରେ ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସହରର ବୁଦ୍ଧିଜୀବୀ ସାଗରର ବର୍ତ୍ତମାନ ସାଂଘାତିକ ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଛନ୍ତି। ଉକ୍ତ ଘେରାଉ ନେଇ ବିଜେଡି ଏକ ପ୍ରକାର ସକ୍ରିୟ ଥିବା ସ୍ଥଳେ ନିଜ ଦଳର କାଉନସିଲର ଉପସ୍ଥିତ ନ ରହିବା ଏକ ପ୍ରକାର ଦୁର୍ନୀତି ହେବାର ଆଶଙ୍କା ଅଧିକ ଆଶା କରାଯାଉଛି, ଯାହାକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଜଗନ୍ନାଥ ସାଗରକୁ ବର୍ତ୍ତମାନ ଗୋଟେ ଖେଳ ପଡ଼ିଆ କରିକିରି ବର୍ତ୍ତମାନ ସେମାନେ ସାରି ଦେଇଛନ୍ତି। ପାଣି ନିଷ୍କାସନ କରିବାର କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ତାଙ୍କର ଭିଜନ ନାହିଁ, ବର୍ତ୍ତମାନ ହାତ ଟେକି ଦେଇଛନ୍ତି ଯେ ଆମେ ଜଗନ୍ନାଥ ସାଗର କରିପାରିବୁ ନାହିଁ। ତୁମେ କାହିଁକି ହାତକୁ ନେଉଥିଲ? ଯେକୌଣସି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ସେ କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା। 5 କୋଟି 60 ଲକ୍ଷ ଟଙ୍କା କାହାକୁ ପେମେଣ୍ଟ କଲ ତମେ? କିଛି ରାଜନେତାଙ୍କର ଗାଡ଼ି ଲଗାଗଲା, ଗାଡ଼ି ଲଗାଇବାର କୌଣସି ପ୍ରୋଭିଜନ ନଥିଲା। ଭିଜିଲାନ୍ସର ତଦନ୍ତ ହଉ, ଭିଜିଲାନ୍ସ ଆକୁ ତଦନ୍ତ କରୁ ଏବଂ ଯେଉଁମାନେ ଏ ପଇସା ନେଇ ଖାଇଛନ୍ତି, ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟେ ବିଶେଷଜ୍ଞମାନଙ୍କୁ ନେଇକି କରିପାରିଥାନ୍ତେ। ମାନେ ଚିଫ୍ ଇଞ୍ଜିନିୟର ଅଛନ୍ତି, ଅପର କଲାର ମାଇନର ଇରିଗେସନର ଜେସି ଅଛନ୍ତି, ସେ ଆଉ ବହୁ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କୁ ନେଇ କରିପାରିଥାନ୍ତେ।
ଭାବେ ଦିଅନ୍ତି ନାହିଁ, ତାଙ୍କ ସହିତ ଯୋଗାଯୋଗ କରିକିରି ସରକାର ଯିଏ ଥାଉ ନା କାହିଁକି, ସେଟା ତାର ଅନଗୋଇଂ ପ୍ରୋସେସ୍। ଟଙ୍କା ଦେବାଟା ଆମର କେତିକି ଆମର ଆମେ କରିକର୍ମା, ଆମେ କେତେ ଆମେ କାର୍ଯ୍ୟଦକ୍ଷତା କେପାବଲ, ଆମେ ସେଇଟା ଯାଇକରି ଯେଉଁ ସରକାର ଥାଉ ତା ପାଖରେ ପ୍ରକାଶ କରିବା କଥା। ଯଦି ସରକାର ବିଜୁ ଜନତା ଦଳର ସରକାର ତ ଥିଲେ ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏମାନଙ୍କର କର୍ତ୍ତବ୍ୟ ହେଲା ଯୋଗାଯୋଗ କରିକିରି ନିରବିଚ୍ଛିନ୍ନ ଭାବେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ, ଡିପାର୍ଟମେଣ୍ଟ ସହିତ, କନସର୍ନ ଡିପାର୍ଟମେଣ୍ଟର ମିନିଷ୍ଟରଙ୍କ ସହିତ ଦବାବ ଡାଲିକିରି, ପ୍ରେସର କରିକିରି ଟଙ୍କା ଆଣିବା କଥା। ଯଦି ବିରୋଧୀ ଦଳର ଭୂମିକାର ଅଛି, ଏକ ସୁଦକ୍ଷ ବିରୋଧୀ ଦଳ, ଦକ୍ଷ ବିରୋଧୀ ଦଳ, ଆମେ ନିଶ୍ଚିତ ରୂପେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିକିରି ଆବଶ୍ୟକ ପଡ଼ିଲେ କେନ୍ଦ୍ରକୁ ଯାଇକରି ମଧ୍ୟ 50 କୋଟି, 40 କୋଟି ଯାହା ଲୋଡ଼ା ପଡ଼ିବ NLCP ଯୋଜନାରେ, ମହାଅମୃତ ସରୋବର ଯୋଜନାରେ ଆମେ ଆଣିପାରିବୁ। ଏତିକି ଆମେ ଆଜି ବଜ୍ର ଶପଥ କରି କହୁଛୁ, ପ୍ରତିଶ୍ରୁତି ଆପଣ।
ଜୟପୁରରୁ ସାନମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।